ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନୂଆପାରା ଗାଁରେ ମୁଦ୍ରା ଲୋନ୍ ଯୋଗାଇବା ନାଁରେ ଠକେଇ ଅଭିଯୋଗ। ଉମରକୋଟ ଚିକଲପଦରସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକ ସେବା କେନ୍ଦ୍ରର ପୁନିନ୍ଦର ହାଜରାଙ୍କ ପ୍ରଲୋଭନରେ ପଡ଼ି ଗାଁର 4 ଜଣ ସଦସ୍ୟ ଜଣକ ପିଛା 3ରୁ 5 ହଜାର ଟଙ୍କା ଜମା କରିଥିଲେ। ତେବେ ଏଜେଣ୍ଟ ଜଣକ ସମସ୍ତଙ୍କୁ ଏଲ୍ଆଇସିର ରସିଦ ଦେଇଥିଲେ। ଏମାନଙ୍କ ବ୍ୟତୀତ ଗାନ୍ଧୀନଗର, ତାରାଗାଁ, କୁସୁମପୁର ଆଦି ଗାଁର ପ୍ରାୟ 20 ଜଣ ବ୍ୟକ୍ତିଙ୍କଠାରୁ ବି ମୁଦ୍ରା ଲୋନ୍ କରାଇଦେବା ନାଁରେ ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କ ପରିଚାଳକ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଗ୍ରାହକ ସେବା କେନ୍ଦ୍ର ବନ୍ଦ କରିବା ସହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
और ऋण देहूँ कह के कहिस। हम तीन जन के नाव ने बनाए रहेन, 3-3 हजार पैसा जाइस है। ये भी 50-50 हजार देहूँ कह के कहिस, ये भी 1.5 मास में देहूँ कह के कहिस, एबले नहीं देइस है। 6 मास होइस गला। तेबे कसन करबो हम कुली बुती करके कत्तो लोग मन दे देने भी हम घर के दान ला बेच के।
ସାର୍, ବର୍ତ୍ତମାନ ଏବେ ନୂଆପଡ଼ା ଗାଁରୁ କିଛି କଷ୍ଟମର ଆସି ମୋତେ କମ୍ପ୍ଲେନ୍ ଦେଇଛନ୍ତି କି ସାର୍, ସେମାନଙ୍କୁ LIC ମୁଦ୍ରା ଲୋନ୍ କରେଇଦେବି କହିକି LIC କରିଛି। ମୁଁ ସାଙ୍ଗେ ସାଙ୍ଗେ ମିଳିବା ସାଙ୍ଗେ ସାଙ୍ଗେ ତାର କୋଡ଼୍ ବନ୍ଦ କରିଦେଇଛି ଆଉ ପ୍ରାଥମିକ ତଦନ୍ତ କରିକି ତାର ପୁରା କୋଡ଼ଟାକୁ ବନ୍ଦ କରିକି ଚିକଳପଦର ସେଇଠି ଆମର BC point ବନ୍ଦ କରେଇଦେବୁ।
କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତ ସାମନ୍ତରାୟପୁର ଗାଁରେ ମନରେଗା ଯୋଜନାରେ ହରିଲୁଟ୍ ଘଟଣାରେ ତଦନ୍ତ ବେଳେ ଉତ୍ତେଜନା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କ ସମେତ 3 ଜଣିଆ ଟିମ୍ ସାମନ୍ତରାୟପୁର ଗସ୍ତ କରିଥିବା ବେଳେ ହରିଲୁଟ୍ରେ ସାମିଲ ବ୍ୟକ୍ତି ଉତ୍ତେଜନା ସୃଷ୍ଟି କରିଥିଲେ। ଏହି ସମୟରେ ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ସହିତ ହରିଲୁଟ୍ରେ ସାମିଲ ବ୍ୟକ୍ତିଙ୍କର ଧସ୍ତାଧସ୍ତି ହୋଇଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ତଦନ୍ତକାରୀ ଦଳ ଘଟଣାସ୍ଥଳରୁ ଫେରିଯାଇଛନ୍ତି। ମଙ୍ଗଳା ନଦୀ ଏବଂ ସମୁଦ୍ରର ସଙ୍ଗମ ସ୍ଥଳରେ ମାଛ ମଡ଼କ। ସମୁଦ୍ର ଏବଂ ଘାସ ଉପରେ ମାଛ ମରି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସମୁଦ୍ରର ଜୁଆରରେ ଭାସି ଆସି ମଲା ମାଛ ତଟରେ ପଡ଼ିଛନ୍ତି। ମଙ୍ଗଳା ନଦୀର ପାଣି ପ୍ରଦୂଷିତ ହେବା ବା ପାଣିରେ ଅକ୍ସିଜେନ ଅଭାବ ଯୋଗୁଁ ମାଛ ମଡ଼କ ହୋଇଥିବାର ଅନୁମାନ କରାଯାଉଛି। ଗତ ୟାସ୍ ବାତ୍ୟା ପୂର୍ବରୁ ଏଇଭଳି ଭାବରେ ମାଛ ମଡ଼କ ପେଣ୍ଠକଟାରେ ଦେଖିବାକୁ ମିଳିଥିଲା। ଆଉ ୟାସ୍ ବାତ୍ୟା ଅବ୍ୟବହିତ ପୂର୍ବରୁ ପୁରୀ ବେଳାଭୂମିରେ ଶହ ଶହ ସଂଖ୍ୟାରେ ଜେଲି ଫିସ୍ ମରି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେପଟେ ମାଛ ଧରିବାକୁ ଘଟଣାକୁ ନେଇ ବୈଜ୍ଞାନିକଙ୍କୁ ଜଣାଯିବ। ଗବେଷଣା ପରେ ମାଛ ମଡ଼କର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ। ପଶ୍ଚିମ ଓଡ଼ିଶାକୁ ବାରମ୍ବାର ଅବହେଳା କରାଯାଉଥିବା ନେଇ କୋଶଳ ସମନ୍ୱୟ ସମିତି ପକ୍ଷରୁ ପ୍ରତିବାଦ ବେଳେ ଆଲୋଚନା ପରିବର୍ତ୍ତେ କର୍ମୀଙ୍କୁ ଗିରଫର ପ୍ରତିବାଦ। ଘଟଣାକୁ କଳାହାଣ୍ଡି ଯୁବ କଂଗ୍ରେସ ନିନ୍ଦା କରିବା ସହିତ ଭବାନୀପାଟଣା ଟାଉନ ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଟୁକୁନି ସାହୁଙ୍କର ଫଟୋ ଜଳାଇ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗିରଫ କର୍ମୀଙ୍କୁ ଛଡ଼ା ନଗଲେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗାଁରେ ପାଣି ପିଇବାକୁ ମାଗି ଲୁଟ୍ ଅଭିଯୋଗ। 4 ଜଣ ଅଜଣା ଦୁର୍ବୃତ୍ତ ପାଣି ମାଗିବା ବାହାନାରେ ନିଶାକର ପ୍ରଧାନଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ସୁଜାତା ପ୍ରଧାନଙ୍କ କାନର ସମେତ ଘରୁ 10,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଏନେଇ ପରିବାର ଲୋକେ ବୁଗୁଡ଼ା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଗସ୍ତ କରି ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଛେଳିଗଡ଼ ପ୍ରକଳ୍ପ ହେବା ଦ୍ୱାରା 500 ହେକ୍ଟର ଚାଷ ଜମି ଜଳସେଚନର ସୁବିଧା ପାଇପାରିବ। ଜମି ଚିହ୍ନଟ ଏବଂ ବିସ୍ଥାପିତ ପରିବାରଙ୍କୁ କ୍ଷତିପୂରଣ ସମସ୍ୟା ଦୂର କରିବାରେ ଗ୍ରାମ୍ୟ ସ୍ତରରେ ଗ୍ରାମସଭା ମାଧ୍ୟମରେ ସମାଧାନ କରିବାକୁ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ଖୁବଶୀଘ୍ର ଏହା କାର୍ଯ୍ୟକ୍ରମ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଜିଲ୍ଲାପାଳ ଜିରାଙ୍ଗ ବୌଦ୍ଧ ମନ୍ଦିର ଗସ୍ତ କରି ସେଠାକାର ସୌନ୍ଦର୍ଯ୍ୟକରଣ ନିମନ୍ତେ ବୌଦ୍ଧ ଗୁରୁଙ୍କ ସହିତ ଆଲୋଚନା କରିଛନ୍ତି।
ଏଥିରେ ଆମର ଯେଉଁ ଇସ୍ୟୁ ଗୁଡ଼ାକ ରହୁଛି, ଆମର ଜମି ମ୍ୟାପ୍ଠୁ ନେଇକରି ମ୍ୟାପ୍ କରେକ୍ସନ୍ ଆଉ ଲୋକମାନଙ୍କୁ ତାଙ୍କର ମୂଲ୍ୟ ମିଳିବା, ଜମିର ସେଇ ମୂଲ୍ୟଟା ମିଳିବା, ସେଇ ଜିନିଷ ପାଇଁ ଗୋଟେ ରିଭ୍ୟୁ କରିବା ପାଇଁ ଗ୍ରାଉଣ୍ଡରେ ଆସିଥିଲୁ। ଆମ ମ୍ୟାପ୍ରେ ଆମେ ଯାହା ପାଇଛୁ ଏଥିରେ, ତାପରେ ଗୋଟେ ଗ୍ରାମ ସଭା ସିଡ୍ୟୁଲ୍ କରାହେଇଛି ଆଣ୍ଡ ଅଲ୍ ପସିବଲ୍ ମେଜର୍ସ ତା ଦେହରେ ନିଆ ହେଇଯାଇଛି। ତା ଛଡ଼ା ହାଇସ୍କୁଲ ଟ୍ରାନ୍ସଫର୍ମେସନ୍, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କ ମେନ୍ ପ୍ରୋଗ୍ରାମ ରହୁଛି, ଆମ ଛେଲିଗଡ଼ ହାଇସ୍କୁଲ ଯେଉଁଟା ସିଲେକ୍ଟ ହେଇଛି to become one of the ideal schools of the district, ତାକୁ ବି ଆମେ ଦେଖୁଛୁ and we taking it up on work.
Malkangiri ସୀମାନ୍ତ ଛତିଶଗଡ଼ରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ ମନସୁନ୍। କାଲିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହେବା ଏବଂ ଏହି ସମୟ ବର୍ଷା ଋତୁ ଥିବାରୁ ପୋଲିସର ଅପରେସନ ସାମାନ୍ୟ ଧୀମା ପଡ଼ିବ। ନଦୀ ନାଳରେ ପାଣି ବଢ଼ିଯିବାର ସୁଯୋଗ ନେଇ ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ ସେମାନଙ୍କର ଯୁବକ ଯୁବତୀଙ୍କୁ ସାମିଲ କରି ସ୍ୱତନ୍ତ୍ର ତାଲିମ ଦେଇଥାନ୍ତି। ଏସବୁକୁ ନଜରରେ ରଖି ପୋଲିସ ଏପରି ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛି। ଏଥିରେ ଯବାନଙ୍କ ସହିତ ପ୍ରଥମ ଥର ଲାଗି ମହିଳା କମାଣ୍ଡୋ ସାମିଲ ହୋଇଛନ୍ତି।
ଏହି କମାଣ୍ଡୋମାନେ ମାଓବାଦୀଙ୍କ ପରି ଜଙ୍ଗଲରେ ରହିବେ ଏବଂ ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କର ଗତିବିଧି ଉପରେ ନଜର ରଖିବେ। ପାହାଡ଼ିଆ ନଦୀ ନାଳ ପାରି ହୋଇ ଜଙ୍ଗଲ ବୁଲୁଥିବାର ଚିତ୍ର ଦେଖିବାକୁ ମିଳିଛି। ଏ ସ୍ୱତନ୍ତ୍ର ଅପରେସନ ମାଓବାଦୀ ନିପାତରେ ସହାୟକ ହେବ ବୋଲି ଦନ୍ତେୱାଡ଼ା ଏସ୍ପି ଆଶା ରଖିଛନ୍ତି।
दंतेवाड़ा में पिछले 2 वर्षों में इंद्रावती के ऊपर, मलांगीर नदी के ऊपर काफ़ी सारे पुल पुलिया बनाए गए हैं, जिससे कि सारे पंचायत हमारे पहुंच के अंदर आ गए हैं। क्योंकि पहले मानसून में नक्सली रिक्रूटमेंट किया करते थे, ग्रामीणों पर दबाव बना के उनसे लेवी वसूली किया करते थे, वहाँ पे ट्रेनिंग किया करते थे और टीसीओसी के दौरान आने वाले टीसीओसी में बड़ी घटनाएं करने की प्लानिंग और मीटिंग्स किया करते थे। इसको रोकने के लिए इस बार हमने मानसून में लगातार ऑपरेशन चालू रखा है, क्योंकि लगातार बारिश के कारण नदियों में, नालों में जल का स्तर बढ़ गया है। इसीलिए महिला एवं पुरुष डीआरजी लगातार नदी नालों को पार करते हुए ऑपरेशन कर रही हैं।
ଜେଇଇ ଆଡଭାନ୍ସ ଲାଗି ତାରିଖ ଘୋଷଣା। ଆସନ୍ତା ଅକ୍ଟୋବର 3 ତାରିଖରେ ହେବ ଜେଇଇ ଆଡଭାନ୍ସ 2021। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ସମସ୍ତ ଆଇଆଇଟିରେ ନାମଲେଖା ପାଇଁ ହେବାକୁ ଥିବା ଜେଇଇ ଆଡଭାନ୍ସ ପରୀକ୍ଷା କୋଭିଡ୍ ଗାଇଡଲାଇନ୍ ମଧ୍ୟରେ ଅନୁଷ୍ଠିତ ହେବ। ଜେଇଇ ମେନ୍ ଦେଇଥିବା ପିଲାଙ୍କ ମଧ୍ୟରେ ଯେଉଁମାନେ ଶୀର୍ଷ ର୍ୟାଙ୍କରେ ରହିଥିବେ, ସେମାନେ ଜେଇଇ ଆଡଭାନ୍ସ ପରୀକ୍ଷା ଦେବେ। କରୋନା ପାଇଁ ଗତବର୍ଷ ଜେଇଇ ଆଡଭାନ୍ସରୁ ବଞ୍ଚିତ ପରୀକ୍ଷାର୍ଥୀମାନେ ମଧ୍ୟ ଏଥର ଏହି ପରୀକ୍ଷା ଦେଇପାରିବେ। ଜେଇଇ ଆଡଭାନ୍ସରେ କୃତକାର୍ଯ୍ୟ ପରୀକ୍ଷାର୍ଥୀ ଆଇଆଇଟି ବାଦ ଆଇଜର, ଆଇଆଇଏସ୍ଟି ସମେତ ଅନ୍ୟ ପ୍ରତିଷ୍ଠିତ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ପଢ଼ିବା ଲାଗି ସୁଯୋଗ ପାଇପାରିବେ। ସେପଟେ ବର୍ଷା ଏବଂ ବନ୍ୟା ପ୍ରଭାବିତ ମହାରାଷ୍ଟ୍ରରେ ଗତ 25 ଏବଂ 27 ତାରିଖରେ ତୃତୀୟ ପର୍ଯ୍ୟାୟ ଜେଇଇ ପରୀକ୍ଷା ଅନୁଷ୍ଠିତ ହୋଇପାରିନଥିବାରୁ ଏ ରାଜ୍ୟର ପିଲାଙ୍କ ଲାଗି ଆଉ ଏକ ସ୍ୱତନ୍ତ୍ର ପରୀକ୍ଷା କରାଇବାକୁ ଏନ୍ଟିଏକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଗତକାଲି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଆସନ୍ତାକାଲିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଏବଂ ପରଦିନ ମଧ୍ୟ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
28 का आसपास एक लो प्रेशर होने वाला है, तो इसका वजह से रेनफॉल एक्टिविटी अभी 28 से ही इंक्रीज करने का चांसेस है। 28, 29, 30 अगला 5 दिन का ये 3 दिन में heavy to very heavy rainfall activity होने का चांसेस है। कल भी हमारा नॉर्थ उड़ीसा में मेनी प्लेसेस, साउथ उड़ीसा में फ्यू प्लेसेस में रहेगा और एक दो जगह में कल मीन्स हमारा 27 में एक दो जगह में हेवी रेनफॉल भी हो सकता है। सुंदरगढ़, केवंझर, मयूरभंज, बालासोर, जाजपुर, भद्रक ये सब डिस्ट्रिक्ट्स के अंदर। और फिर 28 से 30 तक रेनफॉल एक्टिविटी इंक्रीज करेगा। इसमें मोस्ट ऑफ the places में हल्का से मध्यम बारिश रहेगा और heavy to heavy very heavy rainfall mainly north Orissa का डिस्ट्रिक्ट्स में ज़्यादा डिस्ट्रिक्ट्स में रहने का चांसेस है।
ବାତ୍ୟା ୟାସ୍ ପ୍ରଭାବିତଙ୍କ ପାଇଁ ଆସିଥିବା ଚୂଡ଼ାକୁ ମାଟିରେ ପୋତିଦେଲେ ପଞ୍ଚାୟତ ଅଧିକାରୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତକୁ ଆସିଥିବା ଶୁଖିଲା ଖାଦ୍ୟ ଚୂଡ଼ାକୁ ମାଟିରେ ପୋତି ଦିଆଯାଇଛି। ବାତ୍ୟା ୟାସ୍ ପ୍ରଭାବିତଙ୍କ ଲାଗି ଆସିଥିବା ଚୂଡ଼ାକୁ 2 ମାସ ପରେ ମାଟିରେ ପୋତି ଦିଆଯାଇଥିବାର ଅଭିଯୋଗ ହୋଇଛି। ଚୂଡ଼ାକୁ ବାତ୍ୟା ପ୍ରଭାବିତଙ୍କୁ ନ ବାଣ୍ଟି ମାଟିରେ ପୋତି ଦେବା ଘଟଣାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ସେପଟେ ଗଚ୍ଛିତ ଚୂଡ଼ା ସବୁ ନଷ୍ଟ ହୋଇଯାଇଥିବାରୁ ଏସବୁକୁ ମାଟିରେ ସ୍ଥାନୀୟ ସ୍କୁଲ ପରିସରରେ ପୋତାଯାଇଥିବାର ଜଣାପଡ଼ିଛି। ସେପଟେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜନଗର ବିଡିଓ କହିଛନ୍ତି।
ୟାସ୍ ବାତ୍ୟାରେ ଯେଉଁ ଆମର ଚୂଡ଼ା ସାମଗ୍ରୀ ଆସିଥିଲା, ତାକୁ କିଛି ବଣ୍ଟା ହେଇଛି, ଆଉ କିଛି ଅବଶିଷ୍ଟ ଯେଉଁ ଥିଲେ 2 ମାସ ରଖିଦେଇଛି, ସେମାନେ ଖରାପ ହେଇଯିବାରୁ ତାଙ୍କୁ ନେଇକରି ପୋତି ଦେଇଛି।
ୟାସ୍ ବାତ୍ୟାର ଯେଉଁ ଚୂଡ଼ା ଆସିଥିଲା ଆମ ପାଇଁ, ସେ ଚୂଡ଼ା କିଛି ଆମକୁ ବଣ୍ଟା ହେଇଛି, ଆଉ କିଛି ଅବଶିଷ୍ଟ ମାଲ ସେମାନେ ରଖିଥିଲେ, ସେଟାକୁ ସେମାନେ ନେଇକି ପୋତିଛନ୍ତି।
ରାଉରକେଲାରେ ଛୁଆ ବିକ୍ରି ରାକେଟର ପର୍ଦ୍ଦାଫାଶ। ଏହି ମାମଲାରେ ପ୍ଲାଣ୍ଟ ସାଇଟ୍ ପୋଲିସ 5 ମହିଳା ଏବଂ 2 ଜଣ ପୁରୁଷଙ୍କୁ ମିଶାଇ ମୋଟ 7 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ମୋବାଇଲ ଜବତ ହୋଇଛି। ମୋବାଇଲରେ ଛୁଆ ବିକ୍ରି ରାକେଟର ତଥ୍ୟ ରହିଥିବାର ପୋଲିସ କହିଛି। ଏଠାରେ କିଛି ଧନୀ ଶ୍ରେଣୀର ମହିଳା ଗଲା କିଛି ମାସ ହେବ ଏହି ରାକେଟ ଚଳାଇ ଆସୁଥିଲେ। ଏମାନେ ରାଉରକେଲା ସହରରୁ ଗରିବ ଶିଶୁଙ୍କୁ ଲକ୍ଷାଧିକ ଟଙ୍କାରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ବିକ୍ରି କରି ଆସୁଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ରାକେଟରେ ଆଉ କିଛି ମହିଳାଙ୍କର ହାତ ଥିବା ପୋଲିସ କହିଛି। ସେପଟେ ରାଉରକେଲା ସହରରେ ଏପରି ଘଟଣାକୁ ନେଇ ଆତଙ୍କ ଖେଳିଯାଇଛି। ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ ହୋଇଛି। କରୋନା ସ୍ଥିତିରେ ମୋଟର ଚାଳକଙ୍କୁ ସହାୟତା ଦାବି କରି ବନ୍ଦ ପାଳନ କରୁଛି ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ପାଖାପାଖି ଦେଢ଼ ବର୍ଷ ହେବ କରୋନା ସ୍ଥିତିରୁ ଦୁର୍ଦିନରେ ଦିନ କାଟୁଛନ୍ତି ବସ୍ ମାଲିକ ଏବଂ କର୍ମଚାରୀ। ଅନେକ ଦିନ ଧରି ଗାଡ଼ି ଚଳାଚଳ ବନ୍ଦ ରହିବାରୁ ଆର୍ଥିକ ଦୁରାବସ୍ଥାର ଗତି କରୁଛନ୍ତି। ମୋଟର ଚାଳକଙ୍କ ସ୍ୱାର୍ଥକୁ ନେଇ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ମୋଟର ଚାଳକଙ୍କୁ କରୋନା ଯୋଦ୍ଧା ଘୋଷଣା ସହିତ ନିଯୁକ୍ତି ହରାଇଥିବା କର୍ମଚାରୀଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ହାତରେ ଧରାପଡ଼ିଲେ 4 ଡକାୟତ। ରବିବାର ବିଳମ୍ବିତ ରାତିରେ ଗୋପବନ୍ଧୁପାଲି ଅଞ୍ଚଳରେ ଡକାୟତି ଯୋଜନା ବେଳେ ପୋଲିସ 4 ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ ଗୋଟିଏ କାର୍, ଦେଶୀ ପିସ୍ତଲ, 2 ରାଉଣ୍ଡ ଗୁଳି, 2ଟି ଭୁଜାଲି ଜବତ କରିଛି। ସମସ୍ତ ଡକାୟତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ପେଟ୍ରୋଲିଂ କଲାବେଳେ ସେମାନେ ଖବର ପାଇଲେ ଯେ ବଡ଼ ପାର୍କ ଗୋପବନ୍ଧୁପାଲି ପାଖରେ ଗୋଟେ ଗ୍ୟାଙ୍ଗ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକିରି କ୍ରାଇମ୍ କରିବା ଉଦ୍ଦେଶ୍ୟରେ ସେମାନେ ସେଇଠି ଗ୍ୟାଦରିଂ ହେଇକିରି ଅଛନ୍ତି। ତାପରେ ଆମର ଥାନା ଷ୍ଟାଫ୍ ସେଇଠି ରେଡ଼୍ କଲେ। ରେଡ଼୍ କରିକିରି ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଆପ୍ରିହେଣ୍ଡ କଲେ, ଜଣେ ଖସିକି ପଳେଇଲା। ତାପରେ ସେମାନଙ୍କୁ ସର୍ଚ୍ଚ କରିବାରୁ ତାଙ୍କଠାରୁ ଗୋଟେ ଦେଶୀ ପିସ୍ତଲ, ଆଉ 2 ରାଉଣ୍ଡ ଆମୁନିସନ୍, 2ଟା ଭୁଜାଲି, ଆୟରନ୍ ରଡ଼୍, ଗୋଟିଏ ଭେର୍ନା କାର୍, ସେ ଭିତରେ କିଛି ଲଙ୍କାଗୁଣ୍ଡ, ଆପଣଙ୍କର ଫେସ୍ ମାସ୍କ ଇତ୍ୟାଦି ଥିଲା, ସେଇଟା ଜବତ କରାଗଲା।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଚିଲିକା ଘେରି ଅଞ୍ଚଳରେ ବାତ୍ୟା ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ଅନେକ ପକ୍କା ଘରର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏବେ ବି କୃଷ୍ଣପ୍ରସାଦର ଅନେକ ଲୋକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଖଣ୍ଡିଏ ନାହିଁ। ସରକାରଙ୍କ ପକ୍ଷରୁ ODRP ବାତ୍ୟା ନିରୋଧକ ଗୃହ ପାଇବା ପାଇଁ ବାରମ୍ବାର ଅଞ୍ଚଳବାସୀ ଦାବି କରିଛନ୍ତି। ହେଲେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। ଏହାର ପ୍ରତିବାଦରେ କୃଷ୍ଣପ୍ରସାଦ ବ୍ଲକ ଆଗରେ ଶତାଧିକ ହିତାଧିକାରୀ ପ୍ରତିବାଦ କରିଛନ୍ତି। ପ୍ରଶାସନ ଦାବି ପୂରଣ ନ କଲେ ଆଗକୁ ସେମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି।
କଲେକ୍ଟରଙ୍କ ସହିତ ଆମେ ବାରମ୍ବାର ଦେଖା କଲୁ। କଲେକ୍ଟର କହିଲେ ଯେ ଆମକୁ ଗୋଟାଏ ମାସ ଟାଇମ୍ ଦିଅ, କିନ୍ତୁ ମାସେ ପରେ ବି ଗଲା ପରେ ସେ କୌଣସି କଥା ଠିକ୍ ଭାବରେ ଆମକୁ କାର୍ଯ୍ୟକାରୀ କରିବାର ଯେତେବେଳେ ଦେଖିଲୁ ନାହିଁ ଯେ ଆମକୁ ୱାର୍କର ଦେବା ପାଇଁ କୌଣସି ପ୍ରକାର କାର୍ଯ୍ୟକାରୀ କରୁନାହାନ୍ତି, ବାଧ୍ୟ ହୋଇକି ଆମେ ତାଙ୍କୁ ଲେଖିକି ଜଣାଇଲୁ ଯେ 26 ତାରିଖ 26/7/2021 ଏଇ ଦିନ ଯଦି ସେ ଏଇ ଦିନ ଭିତରେ ଯଦି ଦିଆ ନଯାଏ ୱାର୍କର, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଏଠି ବସିବୁ ବୋଲି 24 ଘଣ୍ଟା ଲେଖିଥିଲୁ ଏବଂ ପାଣିରେ ତା ପରଦିନ ପଶିବୁ, ପାଣିରେ ପଶିକି ଆରପଟ ପାର ହେବୁ ଏବଂ 5 କିଲୋମିଟର ପାଣି, ତାପରେ ଚାଲି ଚାଲି ଯିବୁ ଜିଲ୍ଲାପାଳ ଅଫିସକି।
ସମ୍ବଲପୁର ଧନୁବାଲି ଥାନାର ଗୋବିନ୍ଦତଳା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଦୁଇ ସମ୍ପର୍କୀୟଙ୍କ ମଧ୍ୟରେ ଗଣ୍ଡଗୋଳରୁ ହତ୍ୟାକାଣ୍ଡ ହୋଇଛି। ପରସ୍ପର ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ହେବାରୁ ଦୀପକ ଯାଦବ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଏଥିରେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଏହା ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଆହତ 2 ଜଣଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁସାରେ ଗୋବିନ୍ଦତଳା ଅଞ୍ଚଳରେ ବିନୀତ ପର୍ଜିଆଙ୍କର ପତ୍ନୀ ରହୁଥିଲେ। ତେବେ ଦୀପକ ଯାଦବ ସେଠାକୁ ବାରମ୍ବାର ଆସୁଥିଲେ। ଗତ ରାତିରେ ଦୀପକ ଆସିଥିବା ବେଳେ କୌଣସି କାରଣରୁ ବିନୀତଙ୍କ ସହିତ ଝଗଡ଼ା ହୋଇଥିଲା। ଏହା ତୀବ୍ର ରୂପ ନେବା ସହିତ ଦୁହେଁ ଦୁହିଁଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ଦୀପକଙ୍କର ମୃତ୍ୟୁ ହୋଇଥିବା ବେଳେ ବିନୀତ ଏବଂ ପତ୍ନୀ ଆହତ ହୋଇଛନ୍ତି। ତେବେ ବିନୀତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ଆଉ ରାତି ହେତେ ମର୍ଡର ପିଲାକେ କରିଦେଇଛନ୍, ଏତେ ତ ମୁଇଁ ଜାନି ନାଇଁ। ମୁଇଁ ଆଇଲା ବେଲା ପିଲା ପଡ଼ିଥାଏ। ଭିତରିଆ କଥା ମୁଇଁ କିଛି ନାଇଁ ଜାଣିଥାଏ। ହେନ୍ତା ତାର ଆନା ଜାନା ଘରେ କରୁଥିଲା, ତାର ମାମି ଭଞ୍ଜାର ନତା ଥିଲା, ନିଜର ରିଲେସନ୍ ତାର ମାମୁଁ ଭଞ୍ଜାର ଥିଲା।
ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଜନଜୀବନ ପ୍ରଭାବିତ ହୋଇଛି। ଆଜି ସକାଳୁ ଜାତୀୟ ରାଜଧାନୀ ସହରରେ ବର୍ଷା ଲାଗି ରହିଛି। ଭୋରରୁ ଦିଲ୍ଲୀର କନ୍ନଟ ପ୍ୟାଲେସ୍, ଧୌଲାକୁଆଁ, କୌଟିଲ୍ୟ ମାର୍ଗରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଉଲାନ ବଟର ମାର୍ଗରେ ବସ୍ ଭିତରେ ପଶିଯାଇଛି ବର୍ଷା ପାଣି। ସେପରି ମଥୁରା ରୋଡରେ ପାଣି ଜମି ରହିଛି।
Rainfall for the country as a whole was 4% above normal last year, and this year it is 1% below normal. So as such, there is not much difference between the rainfall that occurred in 2020 till this period and that is occurring now. The spatial distribution was also similar in 2021 and 2020, except northeastern states, which have got less rainfall this year, and Jammu Kashmir, Himachal Pradesh, which have got more rainfall this year.
हमेशा निकलते हैं भाई, ये दिक्कत होती है यहाँ से गाड़ी निकलने में। दो तीन बार हमारी गाड़ियाँ भी खराब हो ली, छोटी गाड़ियाँ, कार वार भी खराब भी होती है भाई। सवारी को दिक्कत होती है, या टेम्पो में सवारी आती है बैठ के ना, टेम्पो देखो बंद रहते हैं, तो सवारी को दिक्कत होती है भाई। लेडीज भी होती है, साथ बच्चे भी होते हैं।
आप हमेशा यहाँ से निकलते हैं, अभी तक ये प्रॉब्लम ठीक नहीं करी गई है?
अभी तक नहीं भाई, एक साल हो गया हमें भी यहाँ जब बनने लगा था, जब से निकलते हैं यहाँ से, यही प्रॉब्लम है यहाँ पे भाई।
ଉତ୍ତର ପୂର୍ବ ଭାରତର ଦୁଇ ପ୍ରମୁଖ ରାଜ୍ୟ ଆସାମ ମିଜୋରାମ ମଧ୍ୟରେ ସୀମା ବିବାଦ ଉଗ୍ର ରୂପ ନେଇଛି। ଉଭୟ ରାଜ୍ୟର ସୀମାକୁ ଲାଗି ରହିଥିବା ଅଞ୍ଚଳରେ ହିଂସା ବେକାବୁ ହୋଇପଡ଼ିଛି। ମିଜୋରାମ ପଟୁ ଦୁର୍ବୃତ୍ତଙ୍କର ଅନ୍ଧାଧୁନ ଗୁଳିମାଡ଼ରେ ଆସାମ ପୋଲିସର 6 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। 6 ଯବାନଙ୍କ ଶହୀଦ ହେବା ସମ୍ପର୍କରେ ନିଜେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ଶାନ୍ତି ଫେରାଇ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ସୀମାରେ ହୋଇଥିବା ସଂଘର୍ଷ 50ରୁ ଅଧିକ ଲୋକେ ଆହତ ହୋଇଥିବାର ସୂଚନା ମିଳିଛି। ସେପଟେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେ ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗାଙ୍କ ସହିତ କଥା ହୋଇଛନ୍ତି ଏବଂ ଦରକାର ପଡ଼ିଲେ ମିଜୋରାମ ରାଜଧାନୀ ଆଇଜୱାଲକୁ ନିଜେ ଯାଇ କଥା ହେବେ ବୋଲି କହିଛନ୍ତି। ତେବେ ଆସାମ ସରକାର ପ୍ରଥମେ ସୀମାରୁ ପୋଲିସ ଫୋର୍ସ ସହିତ ଅସାମାଜିକ ତତ୍ତ୍ୱଙ୍କୁ ଅପସାରଣ କରିବାକୁ ଦାବି କରିଛନ୍ତି ମିଜୋରାମ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦୁରପ୍ପାଙ୍କର ଇସ୍ତଫା ଦେବା ପରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ 5ରୁ ଅଧିକ ପ୍ରମୁଖ ଦାବିଦାର ରହିଥିବାର ଜଣାପଡ଼ିଛି। ନୂତନ ମୁଖ୍ୟମନ୍ତ୍ରୀ ଦୌଡ଼ରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ବିଜେପିର ଜାତୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଏବଂ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବଡ଼ିଙ୍କର ନାମ ଆଗରେ ରହିଛି। ସେହିପରି ଖଣି ମନ୍ତ୍ରୀ ଥିବା ମୁରୁଗେଶ ନିରାନୀ, ବିଜେପି ସାଧାରଣ ସମ୍ପାଦକ ସିଟି ରବି, ରାଜ୍ୟ ଗୃହମନ୍ତ୍ରୀ ବାସବରାଜ ବୋମାଇଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବିଜେପିର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମିଳିତ ଭାବରେ ବୈଠକ କରି ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଇଛି ବିଜେପି ଶୀର୍ଷ ନେତୃତ୍ୱ। ଧର୍ମେନ୍ଦ୍ର ପ୍ରଧାନ ଏବଂ କର୍ଣ୍ଣାଟକ ବିଜେପି ପ୍ରଭାରୀ ଅରୁଣ ସିଂ ଖୁବ୍ ଶୀଘ୍ର ବେଙ୍ଗାଲୁରୁ ଯାଇ ରାଜ୍ୟରେ ରାଜନୈତିକ ଅସ୍ଥିରତା ଦୂର କରିବାକୁ ଉଦ୍ୟମ କରିବେ। ଗତକାଲି ରାଜ୍ୟପାଳ ଥାୱରଚନ୍ଦ ଗେହଲୋଟଙ୍କୁ ନିଜର ଇସ୍ତଫାପତ୍ର ପ୍ରଦାନ କରିଥିଲେ ୟେଦିୟୁରପ୍ପା। ବିଧାନସଭା ଗୃହରେ ସେ ନିଜ ଇସ୍ତଫା ଘୋଷଣା କରି ସେ କାହା ଚାପରେ ଇସ୍ତଫା ଦେଉନଥିବାର କହିଥିଲେ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ଦେବାଳିଆ ଘୋଷିତ। ଭାରତୀୟ ଶିଳ୍ପପତି ବିଜୟ ମାଲ୍ୟାକୁ ଦେବାଳିଆ ଘୋଷଣା କରିଛନ୍ତି ଲଣ୍ଡନ ହାଇକୋର୍ଟ। ୟୁକେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ ଲାଗି ଭାରତୀୟ ବ୍ୟାଙ୍କଗୁଡ଼ିକ ଲାଗି ବାଟ ଫିଟିଛି। ଏସ୍ବିଆଇ ନେତୃତ୍ୱାଧୀନ 13ଟି ବ୍ୟାଙ୍କ କନସୋର୍ଟିୟମ ତାଙ୍କଠାରୁ ଋଣ ଟଙ୍କା ଆଦାୟ ଲାଗି କେସ୍ ଲଢ଼ୁଛନ୍ତି। ତାଙ୍କ ବିରୋଧରେ ଚାଲିଥିବା ମାମଲାରେ ଭାରତୀୟ ବ୍ୟାଙ୍କଗୁଡ଼ିକର ବିଜୟ ହୋଇଥିବାରୁ ଏଣିକି ସାରା ବିଶ୍ୱରେ ଥିବା ମାଲ୍ୟାଙ୍କର ସମ୍ପତ୍ତି ଜବତ ହୋଇପାରିବ। କିଙ୍ଗଫିସର ଏୟାରଲାଇନ୍ସ ଲାଗି ମାଲ୍ୟା ଭାରତରେ 9000 କୋଟିର ଋଣ କରି ଆଉ ସୁଝି ନଥିଲେ। ତାଙ୍କ ବିରୋଧରେ ଇଡି ଓ ସିବିଆଇ ତଦନ୍ତ କରୁଥିବା ବେଳେ ମାଲ୍ୟା ବ୍ରିଟେନ ପଳାଇଥିଲେ। ଜାତୀୟ ରାଜମାର୍ଗ ମନ୍ତ୍ରାଳୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଲାଗି ସମସ୍ତ ଫ୍ଲାଇଓଭର, ଫୁଟ ଓଭର ବ୍ରିଜ୍ ଏବଂ ଭେହିକିଲ୍ ଅଣ୍ଡରପାସ୍ ଲାଗି 145 କୋଟି 28 ଲକ୍ଷ ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଭୁବନେଶ୍ୱରବାସୀଙ୍କର ଅନୁରୋଧ ରକ୍ଷା କରି କେନ୍ଦ୍ରମନ୍ତ୍ରୀ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ମାଟ୍ରିକ ଅଫଲାଇନ୍ ପରୀକ୍ଷା ସ୍ଥଗିତ ନିର୍ଦ୍ଦେଶ ଦେଲେ ଓଡ଼ିଶା ମାନବ ଅଧିକାର କମିଶନ। କମିଶନଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଅଫଲାଇନ୍ ପରୀକ୍ଷା ସ୍ଥଗିତ ରଖିବାକୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବିନା ପରୀକ୍ଷାରେ ଲକ୍ଷ ଲକ୍ଷ ପିଲାଙ୍କ ରେଜଲ୍ଟ ବାହାରି ପାରିଲା, ହେଲେ 139 ଭିନ୍ନକ୍ଷମ ପିଲାଙ୍କ ରେଜଲ୍ଟ କାହିଁକି ବାହାରି ପାରିଲା ନାହିଁ ବୋଲି କମିଶନ ପ୍ରଶ୍ନ କରିଛନ୍ତି। ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପିଟିସନର ତତ୍କାଳ ଶୁଣାଣି କରି କମିଶନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 6ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
139 ଜଣ ଯେଉଁ ଭିନ୍ନକ୍ଷମ ପିଲାଙ୍କର ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟକୁ ଆମେ ଅନୁରୋଧ କରିଥିଲୁ କମିଶନକୁ, ଗତ 30 ଜୁନରେ ଅନୁରୋଧ କରିଥିଲୁ ଯେ ତାଙ୍କର ଯେଉଁ ଏକ୍ଜାମ୍, ଯେଉଁ ଆପଣ ଅଫଲାଇନ୍ ମୋଡ଼ରେ ଯେଉଁ ଏକ୍ଜାମ୍ କରିବାକୁ ଆପଣ କହୁଛନ୍ତି, ନିର୍ଦ୍ଦେଶ କରୁଛନ୍ତି, ତାକୁ ଆପଣ ବାତିଲ କରନ୍ତୁ। ଯେଉଁ ଅନ୍ୟ ସାଧାରଣ ବର୍ଗ ପିଲାମାନଙ୍କର ଯେମିତି ମ୍ୟାଟ୍ରିକ୍ ପିଲାମାନଙ୍କର ଆପଣ ପାଖାପାଖି 6 ଲକ୍ଷ ପିଲାମାନଙ୍କର ଯେମିତି ରେଜଲ୍ଟକୁ ଆପଣ ଡିକ୍ଲେୟାର କଲେ ତାଙ୍କର ନବମ ଏବଂ ଦଶମ ମାର୍କ ଅନୁସାରେ, ସେଇଭଳି ଭାବରେ ଏଇ ଯେଉଁ ଭିନ୍ନକ୍ଷମ ପିଲାମାନଙ୍କର ଆପଣ ଡିକ୍ଲେୟାର କରନ୍ତୁ। କିନ୍ତୁ ବୋର୍ଡ଼ର ଯେଉଁ ଏକ ପ୍ରକାର ନିଷ୍ପତ୍ତି ଯେ ଯେମିତି ହେଲେ ତାକୁ ଅଫଲାଇନ୍ ମୋଡ଼ରେ କରିବେ ଏବଂ 30/7କୁ ସେମାନେ ଯେଉଁ ପରୀକ୍ଷା ଆରମ୍ଭ ରଖିଥିଲେ।
କୋଭିଡ ନିୟମାବଳୀ ମଧ୍ୟରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅନୁଷ୍ଠିତ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ। ସ୍ୱଳ୍ପ ସଂଖ୍ୟକ ଅତିଥି, କୋଭିଡ ଯୋଦ୍ଧା, ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ସ୍ୱାଧୀନତା ଦିବସ ପାଳନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବିଦେଶରେ ଏକ ବର୍ଷ ହେବ ଫସି ରହିଛନ୍ତି ଓଡ଼ିଆ ଯୁବକ। ଦରମା ପାଇବା ତ ଦୂରର କଥା, ସେଠାରେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କଇରାସି ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ଗାଁର ଭିକାରୀଚରଣ ପଣ୍ଡାଙ୍କର ପୁଅ ବିଭୁଧେନ୍ଦ୍ର ପଣ୍ଡା 2018 ମସିହାରେ ଲୋକାଲ ଏଜେଣ୍ଟଙ୍କ ଜରିଆରେ ଦୁବାଇର ସାରଜା ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଲମଦିନା ଥମ୍ବିବା କମ୍ପାନୀରେ 2 ବର୍ଷ ଚୁକ୍ତି କରି ଚାକିରି କରିଥିଲେ। ନିୟମ ମୁତାବକ 2020 ମସିହାରେ ସେ ଘରକୁ ଫେରିବା କଥା, ହେଲେ ଆଜି ଯାଏଁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଛାଡ଼ୁନଥିବାର ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ଏପରିକି ଦରମା ନ ଦେବା ସହିତ ନିର୍ଯାତନା ଦିଆଯାଉଥିବାର ସେ କହିଛନ୍ତି। ଏନେଇ ପରିବାର ଲୋକେ ଖଲିକୋଟ ଥାନାରେ ଏତଲା ଦେଇଛନ୍ତି। ସେଠାରେ କିଛି ପଦକ୍ଷେପ ନ ହେବାରୁ ପରିବାର ଲୋକେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସ୍ଥାନୀୟ ତହସିଲଦାର ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ବିଭୁଦେନ୍ଦ୍ରଙ୍କୁ ଫେରାଇ ଆଣିବା ଲାଗି ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି।
ପୁଅ ହଇରାଣ ହେଉଛି, କିନ୍ତୁ ମୋ ପୁଅ ପଳେଇ ଆସୁ ଗାଁକୁ ବୋଲି କହୁଛି। ହଇରାଣ କାମରେ କ'ଣ କରୁଛି ସେ ଆଉ। ହଁ, ପୁଅ ତୁଲେ କଥା ହେଇଥିଲି ପରେ ଅପରଦିନ। ପୁଅ କରୁଛି, ହଇରାଣ ହେଉଛି, ହଇରାଣ ସେ କରୁଛି। ଏବେ କହିଲା ଛାଡ଼ିଦେବ ବୋଲି, ଏବେ ଆଉ ଛାଡ଼ୁନି। ଏବେ ଖାଇବା ପିଇବା ଠିକ୍ ମିଳୁନି। ତା ସେ ନିଜେ ରାନ୍ଧିକି ନିଜେ ଖାଉଥିଲା ଏକା। ହଁ, ଏବେ ଅବଶ୍ୟ ହଇରାଣ ହେଉଛି ଆଉ କ'ଣ। ପଇସା ପତ୍ର ଦେଉନି, ଠିକ୍ରେ ଦେଉନି।
ମୁଁ ଶୁଣିବାକୁ ପାଇଲି କୈରାସୀ ଜନସାଧାରଣ ତଥା ମିଡ଼ିଆମାନଙ୍କଠୁ ଶୁଣିବାକୁ ପାଇଲି ଯେ ବିଭୁଦନ୍ଦ ପଣ୍ଡା ଗୋଟେ କୈରାସୀର ପିଲା, ସେ ଯାଇଥିଲା ଦୁବାଇ କାମ କରିବା ପାଇଁ ତା କେଉଁ କମ୍ପାନୀ ଥ୍ରୁରେ। ତାର 2 ବର୍ଷର କଣ୍ଟ୍ରାକ୍ଟ ଥିଲା, 2 ବର୍ଷ ପରେ ମଧ୍ୟ ସେ ଫେରିନି। ଆଉ ସେ ନାନା ପ୍ରକାର ଅତ୍ୟାଚାର ସହୁଛି ସେଇଠି, ଆଉ ତାକୁ ଟର୍ଚର କରୁଛନ୍ତି। ଏହା ମୁଁ ଖବର ପାଇଲା ପରେ ମୁଁ ଜିଲ୍ଲାପାଳଙ୍କୁ ଜଣେଇବି। ଆଉ ଯେକୌଣସି ମାନେ ଯେମିତିକି ଯାହା ପଦକ୍ଷେପ ନେବା ଯେ କି ସେ ଶୀଘ୍ର ଶୀଘ୍ର ଯେମିତି ଫେରିପାରିବ, ସେଇଟା ପାଇଁ ଆମେ ଚେଷ୍ଟା କରିବା।
ଟୋକିଓ ଅଲିମ୍ପିକ୍ସ ହକିରେ ଭାରତୀୟ ପୁରୁଷ ଦଳର କମ୍ବ୍ୟାକ୍। ଆଜି ନିଜର ତୃତୀୟ ମ୍ୟାଚ୍ରେ ଭାରତୀୟ ପୁରୁଷ ହକି ଟିମ୍ ସ୍ପେନ୍କୁ 3-0 ଗୋଲରେ ପରାସ୍ତ କରିଛି। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇଥିଲା। ପ୍ରଥମାର୍ଦ୍ଧ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 2-0 ଗୋଲରେ ଆଗୁଆ ରହିଥିବା ବେଳେ ଚତୁର୍ଥ କ୍ୱାର୍ଟରରେ ଆଉ ଗୋଟିଏ ଗୋଲ ଦେଇ ମ୍ୟାଚ୍ରେ ବିଜୟୀ ହୋଇଥିଲା। ଭାରତ ପକ୍ଷରୁ ରୂପିନ୍ଦର ପାଲ ସିଂ 2ଟି ଏବଂ ସିମରନଜିତ ସିଂ ଗୋଟିଏ ଗୋଲ ସ୍କୋର କରିଥିଲେ। ଆଜିର ବିଜୟ ସହିତ ଭାରତ 3ଟି ମ୍ୟାଚ୍ରୁ 6 ପଏଣ୍ଟ ହାସଲ କରିଛି। ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ବିଜୟୀ ହୋଇଥିବା ବେଳେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲା। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।